ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି।
ଇଏ ହେଉଛନ୍ତି ଲମ୍ବା ବେଣୀ।
ଆପଣମାନେ ଦେଖିପାରୁଥିବେ, ଆମେମାନେ ଯାଉଛୁ ବାଲୁକା କରିବାକୁ।
ତୁମ ଚୁଟି ଟିକେ ଦେଖା।
ଫୁଲ ତୋଳି ସାରିକି, ଗାଧେଇକି ବାଲୁକା ତୋଳିବାକୁ ଯାଉଛୁ।
ଇଏ ଆଙ୍କର ଲମ୍ବା ଚୁଟି, ଆମ ସମସ୍ତଙ୍କ ଭିତରୁ ଆଙ୍କର ଲମ୍ବା ଚୁଟି।
ଇଏ ଗୋଟେ ମୋର ବଡ଼ ଭଉଣୀ, ତାକୁ ଟିକେ ଚିଡ଼ଉଥିଲି।
କିନ୍ତୁ ହେଲା, ତମ ଲମ୍ବା ଚୁଟିର ରହସ୍ୟ କ'ଣ କୁହ? କହୁନ, ଏଇ କହୁନ, ଲାଜ।
ଏଠି ଦେଖିପାରୁଥିବେ, ଆମେ ଏବେ ପୋଖରୀକୁ ଆସିଯାଇଛୁ ଆଉ ଠାକୁର ଗଢ଼ିବାରେ ବ୍ୟସ୍ତ ଅଛନ୍ତି ପିଲାମାନେ ସମସ୍ତେ ଗଢ଼ିବାରେ। ମୁଁ ଦେଖାଉଛି ସବୁ ଗଢ଼ିବାର। ଆମର ଏଇଟା ସେକେଣ୍ଡ ପାଳି ହେଲା। ଦ୍ୱିତୀୟ ପାଳିରେ ଆମେ ଏବେ ସବୁ ହଳଦୀ ପଡ଼ିଲା, ସବୁ ପ୍ରକାର ଫୁଲ ବି ଥୁଆ ହେବ। ଆମେ ତୋଳିବାକୁ ଯେଉଁ ରାତିରେ ଯାଇଥିଲୁ, ସବୁ ପ୍ରକାର ଫୁଲ ଆମେ ଥୋଇଦେଲୁ। ଥୋଇ ଦେଇକି ବାଲୁକା ପୂଜି ସାରିଲୁ। ସବୁ ଫୁଲ ଦେଖେଇକି ସବୁ ପୁଷ୍ପାଞ୍ଜଳି। ଏଇଟା ମୋର ହାତରେ ମୁଁ ପୁଷ୍ପାଞ୍ଜଳି ଦେଉଛି। ଏ ଝିଅଟା ଆମ ହିରୋ। ଏଇଟା ହେଉଛି ଆମ ଗ୍ରାମ ଦେବୀଙ୍କ ମନ୍ଦିର। ଏବେ ଆମେ ଚାଲିଲୁ, ଘରକୁ ଚାଲିଲୁ। ତାପରେ ଯାଇ ଫୁଲ ଗୁନ୍ଥିବାରେ ବ୍ୟସ୍ତ ରହିଗଲୁ। ତାପରେ କିଛି ବର୍ଷା ବହୁତ ଜୋର, ଦେଖିପାରୁଥିବେ କେଡ଼େ ଜୋର ବର୍ଷା ପବନ ହେଉଛି। ତାପରେ ମୁଁ ଆସିକି ଚିତା ପକାଇଦେଲି। ଏବେ ଠାକୁରଙ୍କୁ ହାର ଲଗାଇଦେଲି। ତାପରେ ସନ୍ଧ୍ୟାରେ ସମସ୍ତେ ଆସି ଦୀପ ଧୂପ ଲଗାଇଦେଲେ। ଦୀପ ଧୂପ ସବୁ ଲଗାଇଦେଲେ। ଲଗାଇ ଦେଇକି ଚାଲିଲା, ସମସ୍ତେ ଭିଡ଼ିଓ ଫଟୋ ଉଠେଇଲେ। ମୁଁ ବି କିଛି ଭିଡ଼ିଓ ଫଟୋ ଠାକୁରଙ୍କର କରିଦେଲି। ଆଚ୍ଛା ସାଙ୍ଗମାନେ, ମୁଁ ପ୍ରଥମ ଥର ପାଇଁ ଆଜି ଚିତା ପକାଇଛି। କେମିତି ଲାଗୁଛି ବୋଲି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଏଠି ଆମର ବହି ବୋଲା କାର୍ଯ୍ୟକ୍ରମ ଚାଲିଲା। ଏବେ ସନ୍ଧ୍ୟାବେଳେ ସମସ୍ତେ ପଳେଇ ଆସୁଛନ୍ତି ପିଲାମାନେ। ବହି ବୋଲା ଚାଲିଛି। କରେଣ୍ଟ ଯେହେତୁ ପଳେଇ ଯାଇଥିଲା, ଆମେ ସେଠୁ ଫୋନ୍ ଟର୍ଚ୍ଚରେ କରିବାକୁ ଚେଷ୍ଟା କଲୁ।
ମାଧବ ନନ୍ଦନ ଏମନ୍ତେ ଗଲା କେତେ ଦିନ ବିରଞ୍ଚି ବୋଲି
ସମ୍ପଦକୁ ବଳି ପ୍ରତାପ ନ ପାରିବ କଳି ସେହି ଦୀପ
ମଳିନ ବସ୍ତ୍ର ପିନ୍ଧାଇଲେ ଆମ୍ଭକୁ ବହନ ଦିଅ ଯେ ଯିବାକୁ କଲେ ଯିବା ଅର୍ଥେ ସଜ ନାହିଁ ଯେ କଲେ ନାରୀ ମନ। ବହୁତ କଷ୍ଟରେ ଆଇଲେ ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସାଇ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତେ ବଂଶ ଅପ୍ରମିତ। ସେହି ସାଧବ ବୋହୂ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟ ସାର। ସେଦିନ ଉପବାସ କରି ଆମେ ଓଷା କରୁଛୁ ଦିନେ।
ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଦେଖିଲେ, ସାତ ସାଧବ ବସାଇଲେ। ସପୋଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ।
ବୋଇଲେ ପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା, କେ ବୋଲେ ଦୋଳିରେ ବସିଲା।
ଖାଉଥିଲା ଖୁଣ୍ଟି।
ପାଉଁଶ ଲୁଣ ଏ ଖାଇଲା। ତେଣୁଟି ଭାଇଙ୍କି କହିଲା, କେଉଁ ବୋଲଇ ଏହିଠାରେ ତକ୍ଷଣ ଛୁରୀ
ଦେଲେ କରେ ନାକ ଯେ କାଟିବ।
କହୁଛନ୍ତି ଭିଡ଼ିଓ କରିବିନି। ମଙ୍ଗଳା ପୂଜିଲେ ଉଠିଣ ଗଲେ।
ପ୍ରାତଃ ସ୍ନାନ ସାରି ପଛେ ଆସନ୍ତି ହୁଳହୁଳି।
ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ, ଏ ତ ପୋଇ ଗୀତ ଶେଷ।
କହନ୍ତି
ପ୍ରଭୁ ପୀତବାସ, ରୁକ୍ମଣୀ ସତ୍ୟଭାମା ତୋଷ।
ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି, ଡାକ ହାକ ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଦାଇ, ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ, ରଙ୍ଗଣୀ ମାଳତୀ ସୁଷମା ଯାଇ, କାଠ ଚମ୍ପା ରଙ୍ଗ ବଣ ବକୁଳ, ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ। ସର୍ବଜୟ ଫୁଲ ମନିଆରିକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ, ମଙ୍ଗଳାଙ୍କ ପାଶେ ବସିଣ ବାଳି, ମନ ବାଞ୍ଛା ନିବେଦନରେ ବାଳି। ଆବୋରି ବସିଲେ ପୁରହଗଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ, ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଜଳିଲେ ଯେ ଯାହା ନିଜ ଭବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ବର୍ତ୍ତମାନ ପାଇଁ ଆମ ବହି ବୋଲା ସରିଯାଇଛି, ସମାପ୍ତ ହୋଇସାରିଛି। ତାପରେ ପୂଜା ଆରମ୍ଭ ହୋଇଗଲା। ପୂଜା ହେଇସାରିଲା ପରେ ଆମେ ଅରଖ ଦେବୁ। ପୂଜା ଚାଲିଛି। ସେ ଜଣେ ଖୁଡ଼ି ହେବେ, ତାଙ୍କର ଏଟା ଶେଷ ପୂଜା, ସେଥିପାଇଁ ଆସି ପୂଜା କରୁଛନ୍ତି। ପଚାରୁଛନ୍ତି। ପୂଜା ବର୍ତ୍ତମାନ ପାଇଁ ପୁରା ଶେଷ ହେଇସାରିଛି। ତାପରେ ଆମେ ଅରଖ ଦେବା ପାଇଁ ସବୁ ଚାଲି ଆସିଛୁ। ଦେଖନ୍ତୁ କେମିତି ହେଉଛନ୍ତି ସବୁ। ଅରଖ ଦେବାର ମଜା କିଛି ଅଲଗା। ଲାଷ୍ଟ ଆଡ଼କୁ ବହୁତ ମଜା ହେବ। ଦେଖନ୍ତୁ, ଛାଟି ଦେଲେ ଭାଇରେ, ପୁରା ଚଗଲା ପିଲା।
ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Thank you, thank you, thank you so much ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି।